Hi everyone, good morning. Actually ମୁଁ ଏବେ ଉଠିଲି ଆଣ୍ଡ ଏବେ ଯାଏ ମୁଁ ଫ୍ରେଶନ୍ ଅପ୍ ବି ହେଇନି। ଆପଣମାନେ ଜାଣିଛନ୍ତି, କାଲି ଶିବରାତ୍ରି ଥିଲା, ସୋ ଫାଷ୍ଟିଂ ବି ଥିଲା। ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା ଆଣ୍ଡ ଲେଜି ଲାଗୁଥିଲା, ସୋ that ମୁଁ ଆଜି ଲେଟ୍ରେ ବହୁତ ଉଠିଛି। ଆଜି ସୁଟିଂ ବି ଆମର ଅଫ୍ ଅଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଏଣ୍ଟାୟାର ଡେ ମୋ ଘରେ ମୁଁ କ'ଣ କରୁଛି। So start. First of all ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ ସକାଳୁ ଉଠିଲା ପରେ ଆଗେ ଆପଣମାନେ ଦେଖୁଛନ୍ତି, ଏଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁଁ ଆଗେ ଉଠି ତାଙ୍କୁ ପ୍ରଣାମ କରେ, because ତାଙ୍କ ଉପରେ ମୋର ଏଣ୍ଟାୟାର ଡେଟାକୁ ମୁଁ ଛାଡ଼ିଦିଏ, because ମୋତେ ଯିଏ ଦୁନିଆକୁ ଆଣିଛନ୍ତି ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ମୋର ବାପା ମା', ଆଣ୍ଡ ତାପରେ ଦ୍ୱିତୀୟରେ ଯିଏ ହେଉଛନ୍ତି ସେ ହେଉଛନ୍ତି ଭଗବାନ। ସୋ ମୁଁ ପ୍ରଥମେ ଭଗବାନଙ୍କୁ ମାନେ ପ୍ରାର୍ଥନା କରେ, ଦେନ୍ ମୋର ସକାଳ ଷ୍ଟାର୍ଟ ହୁଏ। ସୋ ଏବେ ମୁଁ ଯିବି ଫ୍ରେଶନ୍ ଅପ୍ ହେବି। ସୋ ଚାଲନ୍ତୁ। ଏବେ ମୁଁ ହେୟାର ବ୍ୟାଣ୍ଡରେ ମୋ ହେୟାରକୁ ଟାଇପ୍ କରିନେଉଛି ଆଣ୍ଡ ସୋ ମୁଁ ଏବେ ଫେସ୍ ୱାଶ୍ କରିନେଉଛି। ଏବେ ମୁଁ ଟିକେ ମୁହଁକୁ ଭଲରେ ପୋଛି ନେଉଛି। ଆପଣଙ୍କୁ ମୋ ପେଟ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଣ୍ଡ ଚାଲନ୍ତୁ ଦେଖିବା। ପିକୁ, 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 ପିକୁ। ଆରେ ବାବାରେ, ବଚ୍ଚା କ'ଣ କରୁଛି? ଇସ୍ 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 ଇସ୍! ଇଲେ ବାବା, ବଚ୍ଚା କ'ଣ କରୁଛି? ପିକୁ, ପିକୁ, ପିକୁ। ଆପଣ ଦେଖିପାରୁଥିବେ, ତାକୁ ମୁଁ ଗୋଟେ ଗୁଆବା ଦେଇଥିଲି ଖାଇବା ପାଇଁ ଆଣ୍ଡ ସେଇଟା ସହିତ ସେ ଖେଳୁଛି। ଆକ୍ଚୁଆଲି ସେ ପିସ୍ଟା ବହୁତ ବଡ଼ ହେଇଯାଇଛି, ତ ସେଥିପାଇଁ ସେ ତାକୁ ଉଠେଇକି ଖାଇପାରୁନି। ସୋ ସେଥିରେ ଖେଳୁଛି ତାକୁ। ପିକୁ, come, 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 Piku, Piku, come, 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 Piku, Piku, come. Piku, good morning. Piku, say good morning. Piku, say good morning. Good morning, good morning, good morning, Piku. ଏବେ ମୁଁ ବ୍ରଶ୍ କରିବି and now is the time for brushing my teeth. ଏବେ ମୁଁ ବ୍ରଶ୍ କରିସାରିଛି ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିଦେଉଛି ଯେ ସକାଳେ ମୁଁ ଉଠିଲା ପରେ ମୋର ମର୍ଣ୍ଣିଂ ରୁଟିନ୍ ଯାହା ଯାହା ଥିଲା, ମୁଁ ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ ହେଲା, ମୋର ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ମୁଁ ସକାଳୁ ଉଠିଲା ପରେ ଆଗେ 1 ଲିଟର ପାଣି ପିଏ ସବୁଦିନ, because ପାଣି ଆମ ବଡ଼ି ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆମ ବଡ଼ିରେ ଯେତେ ବି ଟକ୍ସିନ୍ସ ଥିବ, ଯାହା ବି ଟକ୍ସିନ୍ସ ଥିବ, ସେସବୁ ଫ୍ଲଶ୍ ଆଉଟ୍ ହେଇଯିବ ଆଣ୍ଡ ବଡ଼ି ପୁରା ହାଇଡ୍ରେଟ୍ ହେଇଯିବ। ତା ସହିତ ମାଇଣ୍ଡ ବି ପୁରା ଫ୍ରେଶ୍ ରହିବ ଆଣ୍ଡ ନିଜକୁ ବି ପୁରା ଫିଟ୍ ଲାଗେ। ସକାଳୁ ଉଠିକି ଏମ୍ଟି ଷ୍ଟମକ୍ରେ ଯଦି ଆମେ ୱାଟର୍ କନଜ୍ୟୁମ୍ କରୁଛନ୍ତି 1 ଲିଟର, ଆପଣ ଯେତିକି ବି ଚାହିଁବେ କନଜ୍ୟୁମ୍ କରିପାରନ୍ତି, because ମୁଁ 1 litre and 1.5 litre B consume କରିନିଏ ଏମ୍ଟି ଷ୍ଟମକ୍ରେ, because ମୋତେ ଲାଗେ କି ମାନେ ମୁଁ ଯେମିତି ମୋର ମୋର ଡେଟା ଯେମିତି ମୋତେ ଲାଗେ କି ମୁଁ ପାଣି ପିଇଲା ପରେ ମୋତେ ପୁରା ଏନର୍ଜେଟିକ୍ ଲାଗେ, ମୋତେ ପୁରା ଲାଗେ ଯେମିତିକି ମୁଁ ପୁରା ମାନେ ମୋର ସେଇଟା ଏନର୍ଜି, ମୋତେ ଏଇଭଳି ଫିଲ୍ ହୁଏ। ଏଇଠି ମୋର ଗୋଟେ ପିମ୍ପଲ୍ ବାହାରି ଯାଇଛି ଆଣ୍ଡ ସେଇଟା ବହୁତ ଦରଜ ହେଉଛି। ସୋ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, because ମୁଁ ଏବେ ତ ୱିଦାଉଟ୍ ମେକଅପ୍ରେ ହିଁ ଅଛି। ସୋ ଆପଣଙ୍କୁ ଭିଜିବୁଲ୍ ହେଉଥିବ କ୍ଲିଅରଲି କେଡ଼େ ବଡ଼ ପିମ୍ପଲ୍ ବାହାରିଛି। ସୋ ଏବେ ମୁଁ ପାଣି ପିଇବି ଆଣ୍ଡ ତାପରେ କିଛି ବ୍ରେକଫାଷ୍ଟ କରିବି। ଆଜି ମୋର ଯେହେତୁ ସୁଟିଂ ନାହିଁ, ତ ମୁଁ ଭାବୁଛି କିଛି ଟିକେ ମାନେ ତ ସୁଟିଂ ଡେଜ୍ରେ ମୋର ହେଲ୍ଦି ବ୍ରେକଫାଷ୍ଟ ଥାଏ, because ମୋତେ କିଛି ନା କିଛି ସୁଟିଂ ଡେଜ୍ରେ ମୋର ପ୍ରାୟ ମୋତେ ଜଲ୍ଦି ଯେଉଁଟା ହେଇପାରିବ, ଯେଉଁଟା ମୁଁ ମାନେ କ୍ୟାରି କରିପାରିବି, ସେମିତି ଥାଏ। ସୋ ଆଜି ମୁଁ ଭାବୁଛି ଟୋଷ୍ଟ ବନେଇବି। ବହୁତ ଦିନ ହେଲାଣି ମୁଁ ବ୍ରେଡ଼୍ ଟୋଷ୍ଟ ଖାଇନି। ତ ସମସ୍ତଙ୍କୁ ଗୋଟେ କଥା କହିବି, ପାଣି ଯେତେବେଳେ ଆପଣ ପିଉଛନ୍ତି ନା, ସିପ୍ କରିକି ପିଅନ୍ତୁ। ଖାଇବା ଖାଇବି, ତ ମୁଁ ଏବେ ଯିବି washroom and take my bath. So stay tuned with me. ଏବେ ମୁଁ ସାୱାର ନେଇକି ରେଡ଼ି ହେଇଯାଇଛି ଆଣ୍ଡ ମୋର ଏବେ ଟିକେ ବାହାରକୁ ଯିବାର ଅଛି। ବାହାରେ ଆଜି ମୋର ଟିକେ ସପିଂ ଅଛି। ଆଜି ଯେହେତୁ ସୁଟିଂ ଅଫ୍ ଅଛି, ତ ବାହାରେ ଟିକେ ବୁଲାବୁଲି କରିବାର ଅଛି, ଟିକେ ସପିଂ କରିବାର ଅଛି। ଆଣ୍ଡ ମୁଁ କ'ଣ ସପିଂ କଲି, ମୁଁ ଆନଦର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। So stay tuned with me. Love you all. Stay happy, stay healthy. Tata.